3 ମାସ ହେବ ମିଳୁନି ଭତ୍ତା। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା ଓ ମହିଳାମାନେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌରପାଳିକା ଅନ୍ତର୍ଗତ 22 ନମ୍ବର ୱାର୍ଡ ରଘୁନାଥପୁର ଅଞ୍ଚଳର ଅନେକ ବୃଦ୍ଧା ଓ ମହିଳା ଗତ 3 ମାସ ହେବ ସେମାନଙ୍କର ସାମାଜିକ ସୁରକ୍ଷା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଭତ୍ତା ଟଙ୍କା ନ ମିଳିବା ଯୋଗୁଁ ସେମାନେ ଔଷଧପତ୍ର, ଖାଦ୍ୟପେୟ ଓ ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବାରେ ଚରମ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ପ୍ରମୋଦିନୀ ନାୟକଙ୍କ ସମେତ ଅନ୍ୟ ହିତାଧିକାରୀମାନେ ପ୍ରକାଶ କରିଛନ୍ତି ଯେ ବ୍ୟାଙ୍କକୁ ବାରମ୍ବାର ଦୌଡ଼ି ଓ ଅଟୋ ଭଡ଼ା ଗଣି ସେମାନେ ନିରାଶ ହୋଇପଡ଼ୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସେମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଗୁହାରି ପତ୍ର ପ୍ରଦାନ କରିଛନ୍ତି। ଆଗକୁ ରଜପର୍ବ ଥିବାରୁ ରଜ ପୂର୍ବରୁ ସମସ୍ତ ବକେୟା ଭତ୍ତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି।
ଆମେ ଆଜି ଆସିଥିଲୁ ଯେ ଆଜି ଆମର ଯେଉଁ 22 ନମ୍ବର ୱାର୍ଡ଼ ଅଛି, ଯେଉଁ ଲେପର୍ସି କଲୋନୀରେ ଅଛି, ସେ ଲେପର୍ସି କଲୋନୀର ପାଖାପାଖି 70-80 ବର୍ଷର ଉର୍ଦ୍ଧ୍ୱ ଯେତିକି ସବୁ ଅଛନ୍ତି ଲେପର୍ସି ଭଉଣୀମାନେ, ମାଆମାନେ, ସେମାନେ ଆଜି ଆସିଥିଲେ ଏଠିକୁ ଯେ ତାଙ୍କୁ 3 ମାସ ହେଲା ତାଙ୍କର ସେମାନେ ଭତ୍ତା ପାଇନାହାନ୍ତି। ଏଇଟା କେବଳ ତାଙ୍କ ସମସ୍ୟା ନୁହଁ, ବାରିପଦା ମ୍ୟୁନିସିପାଲିଟି ଏରିଆର ପ୍ରାୟ ହଜାର ହଜାର ଲୋକ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ସେଥିପାଇଁ ତାଙ୍କୁ ଧରିକି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କ ପାଖରେ ସେମାନେ ମଧ୍ୟ ତାଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ। ସମସ୍ତେ ଆପଣମାନେ ଜାଣିଛନ୍ତି, ଗରିବ ଦୁଃଖ ଦୁର୍ଦ୍ଦଶା ପାଇଁ ଆପଣଙ୍କର ଭତ୍ତାଟା ହେଉଛି ତାଙ୍କର ଗୋଟିଏ ମାତ୍ର ସମ୍ବଳ, ଯେଉଁଥିରେ ସେମାନେ ଔଷଧପତ୍ର ଅନ୍ୟାନ୍ୟ ଖର୍ଚ୍ଚ କରିଥାନ୍ତି। ଦୀର୍ଘ 3 ମାସ ଧରିକି ସେମାନେ ଆର୍ଥିକ ଅନାଟନ ଭିତରେ ଅଛନ୍ତି। ତାଙ୍କର ଔଷଧ ପାଇଁ ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି ସେମାନେ। ସେହିପରି ଏଣ୍ଟାୟାର ବାରିପଦା ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ହଜାର ହଜାର ଲୋକ ଭତ୍ତା ଅପେକ୍ଷାରେ ଅଛନ୍ତି। ଲୋକ ଯେଉଁ ଆଶା ବିଶ୍ୱାସରେ ଏ ସରକାରଙ୍କୁ ଭୋଟ ଦେଇଥିଲେ, ସରକାର ତାଙ୍କ ସହିତ ସାଧାରଣ ଲୋକ, ଗରିବ ଖଟିକିଆ ଲୋକଙ୍କୁ ପ୍ରତାରଣା କରୁଛି। ତେଣୁ ତାଙ୍କୁ ଧରିକି ଆଜି ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କୁ ମାଗିଲୁ। ଜିଲ୍ଲାପାଳ କହିଛନ୍ତି ଯେ ଆସନ୍ତା ରଜ ଭିତରେ ନିଶ୍ଚିତ ଭାବରେ ସେମାନଙ୍କର 3 ମାସର ଭତ୍ତା ପାଇବେ।
ଆମେ ଭତ୍ତା 3 ମାସ ହେଲାନି ଭତ୍ତା ଆମେ ପାଇପାରୁନି, ତେଣୁକରି ଆମେ ବହୁତ ଅସୁବିଧା ଭୋଗ କରୁଛି। ଔଷଧ ପତ୍ର ଏ ଅଟୋ କିଛି ଖାଇବା ଦାଇବା ତରକାରୀ ପତ୍ର ଆମେ କିଛି ପାଇପାରୁନୁ। ପଇସା ହେଲେ ସିନା ଆମେ କିଣିକିରି ଖାଇବୁ। ସେଇ ଅସୁବିଧା ଯୋଗୁଁ ଆମେ ଆସିଛି ବ୍ୟାଙ୍କକୁ। ବ୍ୟାଙ୍କରୁ ଦୁଇ ତିନି ଥର ଆମେ ଫେରିଗଲିନି। ଅଟୋ ଭଡ଼ା ଦେଇ ଦେଇକି ଆମେ ବିରକ୍ତ ହେଲେନି। ତେଣୁ ପଇସା ଆମେ କେଉଁଠି ପାଇବା ଯେ ଅଟୋ ଭଡ଼ା ଦେବା?
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।